ଆଜି ଭଦ୍ରକ ବ୍ଲକ ବାଣିତିଆ ପଞ୍ଚାୟତରେ ଭଦ୍ରକ ପଞ୍ଚାୟତ ସମିତି ଏବଂ ବାଣିତିଆ ଯୁବ ବାହିନୀର ମିଳିତ ଉଦ୍ୟମରେ ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗ୍ରାମର ଯୁବକ ଯୁବତୀମାନଙ୍କ ସହ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସଙ୍ଗୀତର ତାଳେ ତାଳେ ନିଜର ଅଙ୍ଗୀଭଙ୍ଗୀ ନୃତ୍ୟ ପରିବେଷଣ କରିବା ସହ ବକ୍ତୃତା ଓ ସଙ୍ଗୀତରେ ଦର୍ଶକମାନଙ୍କୁ ବିମୋହିତ କରିଥିଲେ। ଏଥିରେ ବିଜୁ ଜନତା ଦଳର ବହୁ ତୁଙ୍ଗ ନେତାଙ୍କ ସହ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଓ ବିଜୁ ଯୁବ ବାହିନୀର ସମସ୍ତ ସଭ୍ୟ ଉପସ୍ଥିତ ଥିଲେ। ଯୁବକମାନେ ଏକ ହେଲେ ରାଜ୍ୟ ଅବା ଦେଶର ବିକାଶ ହୋଇପାରିବ ଏବଂ ସମସ୍ତ କ୍ଷେତ୍ରରେ ଯୁବକମାନଙ୍କୁ ରାଜ୍ୟ ସରକାର ଅଗ୍ରାଧିକାର ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ ବ୍ଲକ ଅଧ୍ୟକ୍ଷ ଶ୍ରୀ ରଘୁନାଥ ଧଳ। ଆଜି ଜିଲ୍ଲା କଂଗ୍ରେସ ତରଫରୁ ଭଦ୍ରକରେ ଏକ ଗଣଧାରଣା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ହୋଇଯାଇଛି। ଓଡ଼ିଶାର ବରପୁତ୍ର ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନକୁ ନେଇ ପ୍ରଶାସନ ବାଧା ସୃଷ୍ଟି କରିଥିବା ନେଇ ଏହି ଗଣଧାରଣା ହୋଇଛି। ଜିଲ୍ଲା କଂଗ୍ରେସର ସମସ୍ତ ନେତା ତଥା ପୁରାତନ ସାଂସଦ ଅନନ୍ତ ସେଠୀ, ପୁରାତନ ବିଧାୟକ ନରେନ ପଲାଇ, ବର୍ତ୍ତମାନର ଜିଲ୍ଲା କାର୍ଯ୍ୟକାରୀ ସଭାପତି ନଳିନୀ ମହାନ୍ତି, ସଭାପତି ଅଶୋକ ଦାସଙ୍କ ସମେତ ରାଜ୍ୟ ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଏହି ଗଣଧାରଣାରେ ସାମିଲ ହୋଇଛନ୍ତି। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଆଜି ସଇଁତଳା ନବୀନ ଛକଠାରେ ଟିଟିଲାଗଡ଼ ଜିଲ୍ଲା ଦାବିରେ ଏକ ସର୍ବଦଳୀୟ ରାସ୍ତାରୋକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶହ ଶହ ସଂଖ୍ୟାରେ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର କର୍ମକର୍ତ୍ତାଗଣ ତଥା କଂଗ୍ରେସ ଓ ବିଜେପିର ସ୍ଥାନୀୟ ନେତୃବୃନ୍ଦ ଅଂଶଗ୍ରହଣ କରିଥିଲେ। ସଇଁତଳାରୁ ରୋହିତ ଡାଙ୍ଗଙ୍କ ସହ ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ନୂଆଗାଁ ବ୍ଲକ ଅନ୍ତର୍ଗତ ଲକେବାଡ଼ ପ୍ରାଥମିକ ସେବାଶ୍ରମଠାରେ ଅଭିଭାବକ ଓ ଶିକ୍ଷକ ମଞ୍ଚ ଆନୁକୂଲ୍ୟରେ ସେବାଶ୍ରମ ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସ୍କୁଲ ସଭାପତି, ପ୍ରଧାନ ଶିକ୍ଷକ, ସ୍କୁଲ ମେମ୍ବର ସମେତ ଅଭିଭାବକମାନେ ବହୁ ସଂଖ୍ୟାରେ ଯୋଗଦାନ ଦେଇଥିଲେ। ଏହି ବୈଠକରେ ସ୍କୁଲ ପାଚେରୀ ନିର୍ମାଣ, ପୁରୁଣା ଭଙ୍ଗା ହୋଇପଡ଼ିଥିବା କ୍ଲାସରୁମ୍ଗୁଡ଼ିକର ମରାମତି, ଶିକ୍ଷକ ଅଭାବ ସମସ୍ୟାକୁ ଦୂର କରିବାକୁ ଅଭିଭାବକମାନେ ଦାବି କରିଥିଲେ। 2 ମାସ ତଳେ ଡେପୁଟେସନରେ ଏକ ଶିକ୍ଷକକୁ ପୂର୍ବତନ ବିଡିଓ ନିଯୁକ୍ତି ଦେଇଥିବା ବେଳେ ପୁଣି ସେହି ଶିକ୍ଷକଙ୍କୁ ଫେରାଇ ନେବା ପାଇଁ ଆସିଥିବା ଚିଠିକୁ ଅଭିଭାବକମାନେ ଏହି ବୈଠକରେ ଘୋର ବିରୋଧ କରିବା ସହ ରିଲିଜ୍ ଅର୍ଡର ନ ଦେବାକୁ ପ୍ରଧାନ ଶିକ୍ଷକଙ୍କ ଉପରେ ଚାପ ପ୍ରୟୋଗ କରିବା ସହିତ ଶିକ୍ଷକଙ୍କୁ ସେଠାରୁ ନ ଛାଡ଼ିବାକୁ ଜିଦିରେ ଅଟଳ ଅଛନ୍ତି। ଦରକାର ପଡ଼ିଲେ ସ୍କୁଲକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ତାଲା ପକାଇବାକୁ ଅଭିଭାବକ ଓ ସ୍କୁଲ ସଭାପତି ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ଆମେ ଏହି ବିଷୟରେ ପ୍ରଧାନ ଶିକ୍ଷକଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ ପ୍ରତିକ୍ରିୟାରେ କହିଛନ୍ତି, ଏହି ସ୍କୁଲର ଅନେକ ସମସ୍ୟା ଅଛି, ସେଥିମଧ୍ୟରୁ ଶିକ୍ଷକ ସମସ୍ୟା ଅନ୍ୟତମ। ପୂର୍ବତନ ବିଡିଓ ଲେଖି ଜଣାଇବା ପରେ ଡେପୁଟେସନରେ ଏକ ସରକାରୀ ଶିକ୍ଷକ ଦେଇଥିଲେ। ବର୍ତ୍ତମାନ ସେହି ଶିକ୍ଷକଙ୍କୁ ଏଠାରୁ ରିଲିଜ୍ କରିବାକୁ ମୋ ପାଖକୁ ଚିଠି ଆସିଛି, କିନ୍ତୁ ଗ୍ରାମବାସୀ, ଅଭିଭାବକ, ସ୍କୁଲ କମିଟି ଉକ୍ତ ଶିକ୍ଷକଙ୍କୁ ରିଲିଜ୍ କଲେ ସ୍କୁଲରେ ତାଲା ପକାଇବାକୁ ମୋତେ ଚାପ ପ୍ରୟୋଗ କରୁଛନ୍ତି। ତେଣୁ ଏହି ବିଷୟରେ ମୁଁ ଡବ୍ଲ୍ୟୁଓ ବିଡିଓଙ୍କୁ ଲିଖିତ ଭାବେ ଜଣାଇଛି ବୋଲି ପ୍ରକାଶ କରିଛନ୍ତି। ଏହି ବିଷୟରେ ବିଡିଓଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଆଗରୁ ଯେଉଁ ବିଡିଓ ଏହି ଅର୍ଡର କରିଥିଲେ ତାହା ସମ୍ପୂର୍ଣ୍ଣ ବେଆଇନ ଭୁଲ ଥିଲା, କାରଣ ସେବାଶ୍ରମ ବିଦ୍ୟାଳୟର ବଦଳି ଡେପୁଟେସନ ପଠାଇବା ପାୱାର କେବଳ ଡିଡବ୍ଲ୍ୟୁଓ ଓ ଜିଲ୍ଲାପାଳମାନଙ୍କର ଅଛି, ବିଡିଓମାନଙ୍କର ଏହି କ୍ଷମତା ନଥିବା ପ୍ରକାଶ କରିଛନ୍ତି। କେ ନୂଆଗାଁରୁ ଅରୁଣ କୁମାର ଦିଗାଲଙ୍କ ସହ କନ୍ଧମାଳରୁ ମିହିରକାନ୍ତ ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। କନ୍ଧମାଳ ଜିଲ୍ଲା ଟିକାବାଲିଠାରେ ଡିଆଇଡି ଛାତ୍ରଛାତ୍ରୀମାନେ ଜାତୀୟ ମୁକ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଓଟିଇଟି ପରୀକ୍ଷା ପାଇଁ ଅନୁମତି ନ ଦେବା ଦାବିରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଡିଆଇଡି ଛାତ୍ର ସୁକାନ୍ତ ବେହେରା ଓ ଛାତ୍ରୀ ନିଉଜା ରାଣୀ ମହାପାତ୍ରଙ୍କ ନେତୃତ୍ୱରେ ସମସ୍ତ ଛାତ୍ରଛାତ୍ରୀ ଏକଜୁଟ ହୋଇ ସରକାରଙ୍କ ଉଦ୍ଦେଶ୍ୟରେ ଏହି ପ୍ରତିବାଦ ଜଣାଇଥିବା ଜଣାପଡ଼ିଛି। କନ୍ଧମାଳ ଟିକାବାଲିରୁ ମିହିରକାନ୍ତ ମିଶ୍ରଙ୍କ ସହ ସଞ୍ଜୀବ କୁମାର ଦିଗାଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଆଜି ବଲାଙ୍ଗୀରକୁ ଦୌଡ଼ରାଣୀ ଦୂତି ଚାନ୍ଦ ଆସିଥିବା ଯୋଗୁଁ ବଲାଙ୍ଗୀର ସହର ଚଳଚଞ୍ଚଳ ଥିବାବେଳେ ସାମ୍ବାଦିକ ଭବନରେ ସାମ୍ବାଦିକମାନେ ସମ୍ବର୍ଦ୍ଧନା ଜଣାଇଥିଲେ ଏବଂ ଅନେକ ଅନୁଷ୍ଠାନ ତରଫରୁ ମଧ୍ୟ ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ ହୋଇଥିଲା। ଏଠି ଦୂତି ଚାନ୍ଦ ଘୂର୍ଣ୍ଣ ହତ୍ୟା ଉପରେ ଉଦ୍ବୋଧନ ଦେଇଥିଲେ। ଦୂତି ଚାନ୍ଦଙ୍କ ଉପରେ ବହୁତ ଝଡ଼ ଝଞ୍ଜାଳ ହୋଇଥିଲେ ମଧ୍ୟ ସେ ହାରିନଥିବା ଏହି ସଭାରେ ମତ ପ୍ରକାଶ କରିଥିଲେ। ଗତ ମଙ୍ଗଳବାର ଦିନ ହକି ୱାର୍ଲଡ କପ୍ର ପ୍ରାରମ୍ଭିକ କାର୍ଯ୍ୟକ୍ରମ ଓ ସିଧା ପ୍ରସାରଣର କାର୍ଯ୍ୟକ୍ରମ କଞ୍ଜାମେଣ୍ଡି ଗ୍ରାମ ପଞ୍ଚାୟତ ବିଜୁ ଯୁବ ବାହିନୀ ତରଫରୁ କେ ନୂଆଗାଁ ବଜାର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀ ସାନିରା ପ୍ରଧାନ, କଞ୍ଜାମେଣ୍ଡିର ସରପଞ୍ଚ ଉପସ୍ଥିତ ଥିଲେ। ତତ୍ସହିତ N Ramamurthy Reddy, BJD block secretary, ଶିକ୍ଷକ ସଂଘର ବ୍ଲକ ସଭାପତି ଶ୍ରୀ ବୁଲୁ ନାୟକ ଯୋଗଦାନ ଦେଇଥିଲେ ଏବଂ ତତ୍ସହ କଞ୍ଜାମେଣ୍ଡି ଗ୍ରାମର ଜନସାଧାରଣ, କ୍ରୀଡ଼ାପ୍ରେମୀ ଛାତ୍ରମାନେ ଅଂଶଗ୍ରହଣ କରି କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ। ବିଜୁ ଯୁବ ବାହିନୀର ସଭାପତି ଶ୍ରୀଯୁକ୍ତ ନାରାୟଣ ବେହେରା ସଭାସଙ୍ଗ କରିଥିଲେ।
ସାର୍, ଆପଣଙ୍କ ପରିଚୟଟା ଦିଅନ୍ତୁ ଆଉ ଯେଉଁ ଆମର ହକି
କୁମାର ନାୟକ, କନୁଆଗାଁ ବ୍ଲକର ଜଣେ ଶିକ୍ଷକ ଏବଂ କନୁଆଗାଁ ବ୍ଲକ ଶିକ୍ଷକ ସଂଘର ମଧ୍ୟ ସଭାପତି ଅଛି। ମୁଁ ଏତିକି ଧନ୍ୟବାଦ ଦେବି, ଏ ଯେ କନୁଆଗାଁ ବ୍ଲକ ତରଫରୁ ଆଉ ବିଜୁ ଯୁବ ବାହିନୀ ଯେଉଁ ପ୍ରୟାସ କରିଛନ୍ତି, ତାଙ୍କୁ ଆଜି ବହୁତ ଶହ ଶହ ଲୋକ ଯୋଗ ଦେଇ ଏଇ ଯେଉଁ ୱାର୍ଲଡ କପ୍ ହକିର ସେଲିବ୍ରେସନ୍ ଆଜି ଉପଭୋଗ କରୁଛନ୍ତି। ମୁଁ ସେଥିପାଇଁ ପ୍ରତିଜ୍ଞା ଚ୍ୟାନେଲ୍ ମଧ୍ୟ ମୁଁ ଧନ୍ୟବାଦ ଦେବି, ଯେହେତୁ ସେମାନେ ଆଜି ଆସି ଆମ ଗହଣରେ ରହି ଆମକୁ ସମୟ ଦେଇ ଏଇ ଆପ୍ୟାୟିତ କରିଛନ୍ତି ଏବଂ ଏଇ ଯେଉଁ ଇଲେକ୍ଟ୍ରୋନିକ୍ ମାଧ୍ୟମରେ ଆମର ଯେଉଁ ଚ୍ୟାନେଲକୁ ପ୍ରସାର କରିବେ, ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଦେବି। ଏବଂ ଏଇ ଯୁବପିଢ଼ିକୁ ମଧ୍ୟ ମୁଁ ଧନ୍ୟବାଦ ଦେବି ଯେ ସେମାନେ ଯେଉଁ ଅଭିନବ ପ୍ରୟାସ କରିଛନ୍ତି, ସେମାନେ ବହୁତ ଭଲ ହେଇଛି ଏବଂ ପ୍ରତିଜ୍ଞା ଚ୍ୟାନେଲ ମଧ୍ୟ ଆମକୁ ସହଭାଗିତା କରିଛନ୍ତି। ତେଣୁ ସେ ପ୍ରତିଜ୍ଞା ଚ୍ୟାନେଲକୁ ମଧ୍ୟ ମୁଁ ଧନ୍ୟବାଦ ଦେବି, ଯେଉଁ ପ୍ରୟାସ କରିକି ଆମକୁ ଏତିକି ଯେଉଁ ସୁଯୋଗ ଦେଇଛନ୍ତି ଏ ହକି ୱାର୍ଲଡ଼ କପ୍ ଦେଖିବା ପାଇଁ। ତେଣୁ ମୁଁ କହନୁଆଗାଁ ତରଫରୁ ମୁଁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ତଥା ମୁଁ କୃତଜ୍ଞତା ଜଣାଉଛି।
ଆପଣ ପରିଚୟଟା କୁହନ୍ତୁ ଆଉ ଯେଉଁ ହକି କାର୍ଯ୍ୟକ୍ରମ ଯେଉଁ ଚାଲିଛି ତା ଉପରେ କିଛି ଟିକେ କୁହନ୍ତୁ।
ପ୍ରଥମେ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ନମସ୍କାର। ମୁଁ ବିଜୁ ଯୁବ ବାହିନୀ କଞ୍ଜାମାଣି ଗ୍ରାମ ପଞ୍ଚାୟତର ସଭାପତି ଅଟେ ଏବଂ ଆଜିର ଏଇ ଯେଉଁ ହକି ୱାର୍ଲଡ଼ କପ୍ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ତାହା ଆମ କଞ୍ଜାମାଣି ଗ୍ରାମ ପଞ୍ଚାୟତ ତରଫରୁ ସିଧା ପ୍ରସାରଣ ଆମର ଜନସାଧାରଣମାନଙ୍କୁ ଦିଆଯାଇଛି, ଯେଉଁଟାକି ଶହ ଶହ ସଂଖ୍ୟାରେ ଜନସାଧାରଣ ଏହି ଶୀତର ମଧ୍ୟ ବି ଏହି ହକି ୱାର୍ଲଡ଼ କପ୍କୁ ଅନୁଭବ କରିଛନ୍ତି ଏବଂ ତା'ର ମଜା ନେଉଛନ୍ତି। ଅନେକ ସଂଖ୍ୟାରେ ଏଠାରେ ଯୋଗ ଦେଇଛନ୍ତି ଏବଂ ଆମର ମୁଖ୍ୟ ଅତିଥି ଭାବରେ ଆମ ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ଶ୍ରୀଯୁକ୍ତ ସାନିରା ପ୍ରଧାନ ଉପସ୍ଥିତ ଥିଲେ ଏବଂ କାର୍ଯ୍ୟକ୍ରମ ବିଷୟରେ ବହୁତ କିଛି ଲୋକ ଜନସାଧାରଣଙ୍କୁ ମଧ୍ୟ ଜଣାଇଛନ୍ତି ଏବଂ ଅନେକ ଜ୍ଞାନୀଗୁଣୀ, କ୍ରୀଡ଼ାବିତ୍, କ୍ରୀଡ଼ାପ୍ରେମୀ, ଛାତ୍ରମାନେ ସମସ୍ତେ ଏଠାରେ ଯୋଗଦାନ ଦେଇ ଏହି କାର୍ଯ୍ୟକ୍ରମକୁ ଆନନ୍ଦ ଭରି ଉପଭୋଗ କରୁଛନ୍ତି।
ସାର୍, ଆପଣଙ୍କ ପରିଚୟ କୁହନ୍ତୁ ଆଉ ଯେଉଁ ହକି ପ୍ରୋଗ୍ରାମ ଯେଉଁ ଚାଲିଛି, କାର୍ଯ୍ୟକ୍ରମ ଯେଉଁ ଆମର ଅନୁଷ୍ଠିତ ହେଇଛି, ତା ଉପରେ କିଛି କୁହନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ସାନିରା ପ୍ରଧାନ। ମୁଁ କନୁଆଗାଁ ପଞ୍ଚାୟତର ସରପଞ୍ଚ। ଆଜ୍ଞା, ବହୁତ ଖୁସିର କଥା ଯେଉଁ ଆମ ଓଡ଼ିଶାରେ ୱାର୍ଲଡ ହକି ଟୁର୍ଣ୍ଣାମେଣ୍ଟ ଯେଉଁ ଆଜି ଉଦ୍ଘାଟନ ନିଜେ ମୁଖ୍ୟମନ୍ତ୍ରୀ କଲେ, ଏଇଟା ନିଜେ ମୁଖ୍ୟମନ୍ତ୍ରୀ ଗୌରବାନ୍ୱିତ ହେବା ସହିତ ଓଡ଼ିଶା ରାଜ୍ୟକୁ ମଧ୍ୟ ସେ ଗୌରବାନ୍ୱିତ କରିଛନ୍ତି। ଆମେ ବହୁତ ଖୁସି ଅଛୁ। ଏମିତି ହିଁ ମାନେ ପ୍ରୋଗ୍ରାମ ଚାଲୁଥାଉ। ତ ମୁଁ ଏଇଥିପାଇଁ ଆଉ ଖୁସି ଅଛି, ଏହି ଏତେ ବଡ଼ ଶୀତରେ କାକରରେ ମଧ୍ୟ ଯେଉଁ ଅଞ୍ଚଳବାସୀ ଶହ ଶହ ସଂଖ୍ୟାରେ ଏହି ମାନେ ଉଦ୍ଘାଟନ ସମାରୋହକୁ ଉପଭୋଗ କରୁଛନ୍ତି ଆଉ ମାନେ କିଛି ମନୋରଞ୍ଜନର ସୁଯୋଗ ଅନ୍ୟମାନଙ୍କୁ ଦେଉଛନ୍ତି, ବହୁତ ବହୁତ ମାନେ ଖୁସିର କଥା। ଆଉ ନିହାତି ଭାବରେ ମୁଁ ଧନ୍ୟବାଦ ଦେବି କଞ୍ଜାଣ୍ଡି ପଞ୍ଚାୟତର ବିଜୁ ଯୁବ ବାହିନୀକୁ, ଯେଉଁ ଏତେ ବଡ଼ ମାନେ ସୁନ୍ଦର କାର୍ଯ୍ୟକ୍ରମକୁ ସେମାନେ ଆୟୋଜନ କରିଛନ୍ତି। ନିହାତି ଭାବରେ ତାଙ୍କର ଯେଉଁ ଆୟୋଜକ ଟିମ୍ର ମାନେ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଏମାନଙ୍କୁ ନିହାତି ଭାବରେ ମୁଁ ମାନେ ଧନ୍ୟବାଦ ଦେବି। ଟିକେ ଇଏ।
କେନୁଆଗାଁରୁ ଅରୁଣ କୁମାର ଦିଗାନଙ୍କ ସହ କନ୍ଧମାଳରୁ ମିହିରକାନ୍ତ ମିଶ୍ରଙ୍କ ରିପୋର୍ଟ, ପିଟିଭି।